ଆଜିଠାରୁ ରାଜ୍ୟରେ କମିପାରେ ଗ୍ରୀଷ୍ମ ପ୍ରବାହ। ଟାଣ ଖରା, ଗରମ ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଗକୁ ଆସୁଛି ବଡ଼ ବର୍ଷା, ଭୀଷଣ ବର୍ଷିବ। 2, 3, 4ରେ ନିର୍ଧୁମ ବର୍ଷା ନେଇ ପାଣିପାଗର ପୂର୍ବାନୁମାନ। ରାଜ୍ୟରେ ଗତ ସପ୍ତାହ ତଳେ ହେଉଥିବା ଭୀଷଣ ଗ୍ରୀଷ୍ମ ପ୍ରବାହରୁ ମିଳିବ ମୁକ୍ତି। ଖରା, ଗରମ ଗୁଳୁଗୁଳି କମାଇବ ବର୍ଷା। ଆସନ୍ତା 2 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। 2ରୁ 5 ତାରିଖ ଯାଏ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2 ତାରିଖରେ କୋରାପୁଟ ଓ ମାଲକାନଗିରିର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 3 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 4 ତାରିଖରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତିରେ ବର୍ଷା ହେବ। 5ରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ବର୍ଷା ସମ୍ଭାବନା ଅଛି। ସୋମବାର ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେବଳ ଟିଟଲାଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ଭବାନୀପାଟଣାରେ ତାପମାତ୍ରା 40 ଡିଗ୍ରୀ ରହିବ। ଝାରସୁଗୁଡ଼ା, ରାଉରକେଲା, ସୁନ୍ଦରଗଡ଼, ବାରିପଦା ଓ ଢେଙ୍କାନାଳରେ 39, ନବରଙ୍ଗପୁର, ଚାନ୍ଦବାଲିରେ ତାପମାତ୍ରା 38 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରବିବାର ବୌଦ୍ଧରେ 41.8, ଝାରସୁଗୁଡ଼ାରେ 41.6, ସମ୍ବଲପୁରରେ 41.2, ହୀରାକୁଦ ଓ ବଲାଙ୍ଗୀରରେ 41, ଭବାନୀପାଟଣାରେ 40.8, ସୁନ୍ଦରଗଡ଼ରେ 40.3 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଖସିଛି। Bureau report, News 95 Odia.